ରାମ ରାମ ହରେ ହରେ। ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀରାମ।
ପ୍ରଣାମ, ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 25। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜେଶ୍ୱରୀ ମାତାଜୀ ଅନୁବାଦ ଦେଖିବେ। ଶନୈ ଶନୈରୁପମେତ୍ ବୁଦ୍ଧୟା ଧୃତି ଗୃହୀତୟା ଆତ୍ମା ସଂସ୍ଥଂ ମନଃ କୃତ୍ୱା ନ କଶ୍ଚିଦପି ଚିନ୍ତୟେତ୍। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ରମଶଃ ଅଭ୍ୟାସ କରି କରି ଉପଗତି ପ୍ରାପ୍ତ ହେବା ଉଚିତ ତଥା ଧୈର୍ଯ୍ୟଶୀଳ ବୁଦ୍ଧି ଦ୍ୱାରା ପରମାତ୍ମାରେ ମନ ଲଗାଇ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ବି ଚିନ୍ତନ କରିବା ଉଚିତ ନୁହେଁ। ଆଉ ଗୋଟେ ବହିରେ ଦେଇଛି, ବୁଦ୍ଧି ସାହାଯ୍ୟରେ ମନକୁ ଆତ୍ମାରେ ସଂସ୍ଥିତ କରି ଧୀରେ ଧୀରେ ତାହାକୁ ବାହ୍ୟ ବସ୍ତୁରୁ ନିବୃତ୍ତ କରି ସମାଧିରେ ଅବସ୍ଥାନ କରିବା ଉଚିତ ଏବଂ ଅନ୍ୟ କୌଣସି ବସ୍ତୁ ଚିନ୍ତା ନ କରିବା ଉଚିତ। ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଶନୈ ଶନୈ ରୂପମେଦ ବୁଦ୍ଧୟା। ଶନୈ ଶନୈ ଶବ୍ଦ ହେଲା ଧୀରେ ଧୀରେ, ଆଉ ବୁଦ୍ଧୟା ଧୃତି ଗୃହୀତୟା, ବୁଦ୍ଧିକୁ ମଧ୍ୟ ଧୈର୍ଯ୍ୟ ସହିତ, ଧୃତି ଗୃହୀତୟା ଆତ୍ମସ୍ଥଂ ମନଃ କୃତ୍ୱା, ମନକୁ ଆତ୍ମାରେ ସ୍ଥିତ କରି, କୃତ୍ୱା ନ କିଞ୍ଚିଦପି ଚିନ୍ତାୟେତ, ଏବଂ ଏଭଳି ଭାବରେ ବିରକ୍ତ ହେଇଯିବା ଆବଶ୍ୟକ। ତେଣୁ ଏଠି ଶ୍ରୀ ଭଗବାନ ଏଇ ଯେଉଁ ଶ୍ଲୋକରେ ଧ୍ୟାନ ଯୋଗର ଉପସଂହାର, ଏଇ ଯେଉଁ ଧ୍ୟାନ ଆମେ 20ରୁ 25 ପର୍ଯ୍ୟନ୍ତ ଏକାଠି ଥିଲା ଏଇ ଗ୍ରନ୍ଥରେ, ଆମେ ତାଙ୍କୁ ଅଲଗା ଅଲଗା କରିକି ଶୁଣିଲେ। ଏଠି ଏଇ ଯେଉଁ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଯୋଗୀଙ୍କର ଯେଉଁ ଚିତ୍ତରେ ମାନେ ଏଭଳି ଥାଏ କି ସେ ତାଙ୍କର ଧୀରେ ଧୀରେ, ଯେଉଁ ଭଗବାନ ଶନୈ ଶନୈ କହିଛନ୍ତି, ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଯୋଗୀ କେବେ ହେଲେ ବ୍ୟସ୍ତ ହେବା ଉଚିତ ନୁହଁ କି ଆଜି ହେଲାନି କାଲି ହେବ କି ନାହିଁ, ଏବଂ ସବୁବେଳେ ସେ ବ୍ୟସ୍ତ ରହିବ ଯଦି କି ମୋତେ କେଉଁଦିନ ସିଦ୍ଧି ମିଳିବ, ତାହେଲେ ସେ ଯୋଗୀ ହେଇପାରିବେ ନାହିଁ। କାରଣ ଶ୍ରୀ ଭଗବାନ ଏଇ ଜାଗାରେ କହୁଛନ୍ତି, ଯୋଗୀଙ୍କର ଯେଉଁ ଚିତ୍ତରେ ଏଭଳି ଅନୁତାପ ଆସିବା ଉଚିତ ନୁହେଁ କି କେତେ ସମୟରେ ତାକୁ ସିଦ୍ଧ ହେବ। ଅତଃ ତାକୁ ମାନେ ଧୈର୍ଯ୍ୟ ରଖିବା ଆବଶ୍ୟକ। ମନରେ ଏଭଳି ଧୈର୍ଯ୍ୟ ହେବା ଆବଶ୍ୟକ କି ଯଦି ଏ ଜନ୍ମରେ ବି ସିଦ୍ଧି ନ ହୁଏ, ତଥାପି ମଧ୍ୟ ଯୋଗୀ ବିଚଳିତ ହେବା ଉଚିତ ନୁହଁ। ଆଉ ସେଥିରେ ମୋର ଅଗଲେ ଆର ଜନ୍ମରେ ହେଇଯିବ, କିନ୍ତୁ ସେ ବଡ଼ ଧୈର୍ଯ୍ୟ ସହିତ, ଯତ୍ନଶୀଳ ସହିତ ସେ କ'ଣ କରେ ନା ଯୋଗକୁ ଅଭ୍ୟାସ କରିବାକୁ ଲାଗିଥାଏ। ନହେଲେ ଯେମିତି ମାନେ ଏଠି ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି, ଯେମିତି ଚିନ୍ତା କରିବା ଆବଶ୍ୟକ ନୁହଁ। କେତେ ସମୟ ଲାଗୁଛି ସେଥିରେ ଚିନ୍ତା କରିବା ଆବଶ୍ୟକ ନୁହଁ। ତମେ ସେ ରାସ୍ତାରେ ଭଲ ଭାବରେ ବୁଦ୍ଧିରେ ବିଚାର କରି ସେ ରାସ୍ତାକୁ ଆସିଲ, ତାପରେ ସେଥିରେ ପୁଣି ଚିନ୍ତା କରି ଅଧୈର୍ଯ୍ୟ ହେବା ଉଚିତ ନୁହଁ। ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ଏ ଶ୍ଲୋକରେ ମାନେ ବୁଝାଉଛନ୍ତି କି ଯଦି ତୁ ପ୍ରାକ୍ତନ କର୍ମ ସଂସ୍କାରେଣ ମନୋ ବିଚଲୟେତ ତାର୍ହି ଧାରଣାୟା ସ୍ଥିର କୃତ୍ୟାଦି ୟାହ। ଭଗବାନ ଏ ଜାଗାରେ କହୁଛନ୍ତି, ଯଦି ଆମର ପୂର୍ବ ଜନ୍ମର କର୍ମର ସଂସ୍କାର ଅନୁସାରେ ମନ ବିଚଳିତ ହେଇଥାଏ। ସ୍ୱାମୀଙ୍କ ଭାଷ୍ୟରେ କି ଆମର ଯେଉଁ ମନ ବିଚଳିତ ହେବା ପଛରେ ଆମର ପୂର୍ବ ଜନ୍ମର ସଂସ୍କାର ଲାଗି ହେଇକି ଥାଏ। ମାନେ ସିଏ କହୁଛନ୍ତି କି ପ୍ରାକ୍ତନ କର୍ମ ସଂସ୍କାରେଣ, ଯଦି ଆମର ଯେଉଁ କର୍ମ ସଂସ୍କାର ଅଛି, ଯେଉଁ ଘରେ ଆମେ ଜନ୍ମ ନିଅନ୍ତି, ଆମର ସେ କର୍ମ ହିସାବ ଯେଉଁ ଶରୀର ଆମକୁ ମିଳିଥାଏ, ସ୍ତ୍ରୀ ଶରୀର ହଉ ପୁରୁଷ ଶରୀର ହଉ, ଏ ଶରୀରରେ ଆମର ମନ ଚଞ୍ଚଳ ହେବାଟା ପୂର୍ବ ଜନ୍ମର କୃତ ଥାଏ। କିନ୍ତୁ ସେଥିରେ ଆମ୍ଭେମାନେ ବିଚଳିତ ଯଦି ହେଇଯିବା, ତାହେଲେ ଆମେ ଯୋଗ ସାଧନା କରିପାରିବା ନାହିଁ। ଏଥିରେ ସେ କହୁଛନ୍ତି, ସେଥିରେ ସେ ସ୍ଥିର ହେବା ଆବଶ୍ୟକ। ସେଥିପାଇଁ ଶ୍ରୀ ଭଗବାନ ଏ ଜାଗାରେ ଶନୈ ଶନୈ ରୂପ ପରମେତ, ଏଇ ଯେଉଁ ଶ୍ରୀ ଭଗବାନ ଏଠି ଶନୈ ଶନୈ ଶବ୍ଦ କହୁଛନ୍ତି, ଧୀରେ ଧୀରେ ଉପରମେତ ବିଷୟରୁ ନିବୃତ୍ତ ହେବା ଆବଶ୍ୟକ। ଆଜି ଆମର ବିଷୟରୁ ହେଲା ନାହିଁ, ଆମେ ବଡ଼ ବ୍ୟସ୍ତ ହେଇଯିବା। ଆମେ ବହୁତ ଦିନ ଅଭ୍ୟାସ କଲେ, କିନ୍ତୁ ଅଚାନକ ପୁଣି ଆମେ ପୁଣି ବିଷୟ ପ୍ରତି ଆକୃଷ୍ଟ ହେଇଗଲେ। ସେଥିପାଇଁ ଏଠି ଶ୍ରୀ ଭଗବାନ କହୁଛନ୍ତି ସେଥିରେ ବିଲକୁଲ ବ୍ୟସ୍ତ ହୁଅ ନାହିଁ, ଧୀରେ ଧୀରେ ଅଭ୍ୟାସ କରିବା ଆବଶ୍ୟକ। ତେଣୁ ସେଠି ମାନେ ସ୍ୱାମୀଙ୍କ ଭାଷ୍ୟରେ କି ଧାରଣା ଯେତେବେଳେ ଆମେ ଧୃତି ଗୃହୀତୟା, ବୁଦ୍ଧିକୁ ଯେତେବେଳେ ଆମେ ଧୈର୍ଯ୍ୟ ସହିତ ମାନେ ସମ୍ପୂର୍ଣ୍ଣ ରୂପରେ ଆତ୍ମସ୍ଥ ହେଇଯିବା କି ଆମେ ବାସ୍ତବରେ ଶରୀର ନୁହଁ, ଆଉ ଆମ ସହିତ ଯେଉଁ ଯେଉଁ ବସ୍ତୁ ଯୋଡ଼ା ହେଇକି ଅଛି ତାଠାରୁ ଆମେ କିଭଳି ଭାବରେ ପୃଥକ ହେଇଯିବା, ଧୀରେ ଧୀରେ ଅଭ୍ୟାସ କ୍ରମ କରିବା ଉଚିତ। ସହସା ସିଏ ହୁଏ ନାହିଁ। ଶ୍ରୀ ସ୍ୱାମୀପାଦ ସେଥିପାଇଁ କହୁଛନ୍ତି ତତ୍ତଚ୍ଚ ଶନୈଃ ଶନୈର ଅଭ୍ୟାସ କ୍ରମଣେ ନ ତୁ ସହସା। ମାନେ ଏଠି ତମେ ଭାବିବ କି ଆଜି ହେଇଯିବା ଆବଶ୍ୟକ, ନହେଲେ କାଲି ହେଇଯିବ, ଏଇ ସପ୍ତାହରେ ହେଇଯିବ। ସିଏ ଆମର ସଂସ୍କାର ଉପରେ। ଚକ୍ରବର୍ତ୍ତୀ ପାଦ ମଧ୍ୟ କହୁଛନ୍ତି ଆମର ବେଳେବେଳେ ଜଣେ ଜଣେ ନୂଆ ଭକ୍ତ ବହୁତ ଜଲ୍ଦି ଶ୍ରୀ ଭଗବାନଙ୍କ ଠାରେ ମନ ଲଗାଇ ଦିଅନ୍ତି, ଜଣେ ଜଣେ ପୁରୁଣା ହେଲା ପରେ ମଧ୍ୟ ସେ ଲଗାଇ ପାରନ୍ତି ନାହିଁ। ଏଇଟା ସଂସ୍କାରରୁ। ବାସ୍ତବରେ ଆମେ ଦେଖୁଛନ୍ତି କି ଏ ଶରୀରରେ ସେ ନୂଆ ହେଇପାରେ, ସେ କେତେ ଶରୀର ମାନେ ବିତେଇ ସାରିଛି ଇଏ ଅଭ୍ୟାସ କରି କରି। କାରଣ ଏ ଶ୍ଲୋକରେ ସେ କଥା ଶ୍ରୀ ଭଗବାନ କହିଦେଉଛନ୍ତି କି ଶନୈର ଅଭ୍ୟାସ, ମାନେ ଏଠି ଧୀରେ ଧୀରେ ଆମେ ଅଭ୍ୟାସ କରିବା ଉଚିତ। ଏଥିରେ ମାନେ ସହସା କି ଜଲ୍ଦି ହେଇଯିବ ସେ ବିଷୟରେ ଚିନ୍ତା କରିବା ଉଚିତ ନୁହଁ। ନ କିଞ୍ଚିଦପି ଚିନ୍ତାୟେତ, ଏଠି ଶ୍ରୀ ଭଗବାନ ଅନ୍ତିମ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ଚିନ୍ତା କରିବା ଉଚିତ ନୁହଁ। ଆତ୍ମସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତାୟେତ, ଏଥିରେ ଚିନ୍ତା କରିବା ମଧ୍ୟ ଆବଶ୍ୟକ ନୁହେଁ କି କେବେ ହେବ। ଆଉ ମନର ମାନେ ନିଶ୍ଚଳ ହେଇଗଲା ପରେ ସ୍ୱୟଂ ହିଁ ପ୍ରକାଶମାନ ପରମାନନ୍ଦ ସ୍ୱରୂପ ହୋଇ ସେ ନିଶ୍ଚିତ ଆତ୍ମଧ୍ୟାନରେ ନିଜକୁ ତଲ୍ଲୀନ କରିଦେବ। କିନ୍ତୁ ଏଠି ଏ ଶ୍ଲୋକରେ ଯେମିତି ଶ୍ରୀ ଭଗବାନ ସମସ୍ତଙ୍କୁ ଧୈର୍ଯ୍ୟ ବାନ୍ଧିବା ପାଇଁ ସେ କହିଦେଇଛନ୍ତି, ଯାହାଦ୍ୱାରା ଆମେମାନେ ବ୍ୟସ୍ତ ହେବା ଆବଶ୍ୟକ ନୁହଁ। ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି କି ମାନେ ଏଠି ଯେଉଁ ଶ୍ରୀ ଭଗବାନ କହୁଛନ୍ତି ସର୍ବସ୍ମାତ୍ ବିଷୟାତ୍ ସର୍ବಂ ଇନ୍ଦ୍ରିୟ ଗ୍ରାମಂ ବିନିମୟ ବିନୟମ୍ୟ ଶନୈଃ ଶନୈଃ ଧୃତି ଗୃହୀତୟା ବିବେକ ବିଷୟାଃ ବୁଦ୍ଧ୍ୟା। ଯଦି ଆମେ ସମସ୍ତ ବିଷୟକୁ ସମ୍ପୂର୍ଣ୍ଣ ରୂପରେ ଇନ୍ଦ୍ରିୟ ସମୂହକୁ ମାନେ ରୋକିକି ଯଦି ଆମେ ଧୈର୍ଯ୍ୟଯୁକ୍ତ ବୁଦ୍ଧି ଦ୍ୱାରା, ବିବେକ ବୁଦ୍ଧି ଦ୍ୱାରା ଆତ୍ମା ଅତିରିକ୍ତ ସମସ୍ତ ଅନାତ୍ମ ବସ୍ତୁରେ ଧୀରେ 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 ଆମେ ଉପରତ ହେଇଯିବା ବା ସେ ତାକୁ ତ୍ୟାଗ କରିଦେବା। ମାନେ ସେଠି ସେ କହୁଛନ୍ତି କି ବୁଦ୍ଧ୍ୟା ସର୍ବସ୍ମାତ୍ ଆତ୍ମ ବ୍ୟତିରେକାତ୍ ଉପରମ୍ୟ ଆତ୍ମସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତାୟେତ। ଏଥିପାଇଁ ଚିନ୍ତା କରିବା ଆବଶ୍ୟକ ନୁହଁ। ଧୀରେ ଧୀରେ ପ୍ରତ୍ୟେକ ବିଷୟରୁ ମନକୁ ଓହରି ଆଣିବା ଆବଶ୍ୟକ। ସେଥିପାଇଁ ବାରମ୍ବାର ଶ୍ରୀ ଭଗବାନଙ୍କର ଏ ଶ୍ଲୋକକୁ ମନେ ପକାଇ ଆମ୍ଭେମାନେ ଆଜି ନହେଲେ ମଧ୍ୟ କାଲି ହେବ, ଶ୍ରୀ ଭଗବାନ ଏଠା କହିଛନ୍ତି, ଚିନ୍ତା କର ନାହିଁ। ଏ ପ୍ରକାର ବିଶ୍ୱାସ ଦ୍ୱାରା ହିଁ ଆମ୍ଭେମାନେ ମାନେ ଆଗକୁ ଆଗକୁ ଯିବା ପାଇଁ ପ୍ରୟତ୍ନ କରିବା ଉଚିତ। ସରସ୍ୱତୀ ପାଦ କହୁଛନ୍ତି କି ଏଠି ଶ୍ରୀ ଭଗବାନ ଯେଉଁ କହୁଛନ୍ତି କ୍ରମଃ ଶନୈଃ ଶନୈଃ, ଧୀରେ ଧୀରେ ଆମେମାନେ ଉପରତ କରିବା ଉଚିତ। ସେ କହୁଛନ୍ତି ଭଗବାନ ଏ ଶ୍ଲୋକକୁ କ୍ରମରେ କହୁଛନ୍ତି। କ୍ରମ ପ୍ରଥମେ କହିଛନ୍ତି ଶନୈଃ ଶନୈଃ, ଯିଏକି ଧୀରେ ଧୀରେ ଉପରତ କରିବା ଆବଶ୍ୟକ। ଧୃତି, ଧୃତି ହେଲା ଧୈର୍ଯ୍ୟ ରହିବା ଆବଶ୍ୟକ। ଆଉ ୟଦା କଦାଚିତ କଭି ମାନେ କେବେ ହେଲେ କୌଣସି ଯୋଗ ଅବଶ୍ୟ ସିଦ୍ଧ ହେବ, ଏଥିରେ ଜଲ୍ଦି ମାନେ କରିବା ଆବଶ୍ୟକ ନୁହେଁ। ଜଲ୍ଦି କଲେ କ'ଣ ଲାଭ? ଆମେ ସିଦ୍ଧ ଆବଶ୍ୟକ, ଆମେ ଏ ସଂସାରରୁ ପାର ହେବା ପାଇଁ ବିଲକୁଲ ଦୃଢ଼ବ୍ରତୀ ହେଇଯିବା। ଏ ପ୍ରକାରର ଶ୍ରୀ ଭଗବାନ କ୍ରମ ଅନୁସାରେ ଏ ଶ୍ଲୋକରେ କହିଛନ୍ତି। ସେ କଠୋପନିଷଦରୁ କହୁଛନ୍ତି କି ଶ୍ରୀ ନଚିକେତଙ୍କୁ ଯେତେବେଳେ ଶ୍ରୀ ଭଗବାନ ଯମରାଜ ଯେଉଁ ମହାଜନ ସେ ତାଙ୍କୁ ଶିକ୍ଷା ଦେଇଥିଲେ, ସେ ସେତେବେଳେ କହିଥିଲେ କି ବାସ୍ତବରେ ନିରୋଧର କ୍ରମ ହେଲା ବିଷୟରେ ଦୋଷ ଦର୍ଶନ କିମ୍ବା ବିଷୟ ବାସନାକୁ ଧୀରେ ଧୀରେ ପ୍ରଥମେ କ୍ଷୀଣ କରିଦେବା ଆବଶ୍ୟକ। କାରଣ ସିଏ ନଚିକେତଙ୍କୁ ପ୍ରଥମେ ୟମରାଜ ସବୁ ପ୍ରକାରର ଧନ ସମ୍ପତ୍ତି ଦେବା ପାଇଁ ତାଙ୍କୁ ପ୍ରଲୋଭନ ଦେଖାଇଥିଲେ।
ଶ୍ରୀ ନଚିକେତ ପ୍ରଥମେ ତ ଯେତେବେଳେ ତାଙ୍କ ପିତାଙ୍କ ଠାରୁ, ଜୟ ଜଗନ୍ନାଥ, ସେ ପିତାଙ୍କ ଠାରୁ ଯେତେବେଳେ ତାଙ୍କ ପିତା ତାଙ୍କୁ କହିଥିଲେ କି ମୁଁ ତୁମକୁ ମୃତ୍ୟୁକୁ ଦେଉଛି, ତାଙ୍କ ପିତା ସମସ୍ତଙ୍କୁ ଦାନ କରୁଥିଲେ। ସେ ନଚିକେତ ବାଳକ ଥିଲେ। ଶ୍ରୀ ନଚିକେତଙ୍କୁ ଯେତେବେଳେ ତାଙ୍କର ପିତା କହିଲେ, ଇଏ ତାଙ୍କୁ ବାରମ୍ବାର ପଚାରିଲେ କି ବାପା, ସମସ୍ତଙ୍କୁ ତ ଆପଣ ଦାନ କଲେ, ମୋତେ କାହାକୁ ଦାନ କରିଛନ୍ତି? ସେ କହିଲେ ମୃତ୍ୟୁକୁ ଦାନ କରିଦେଇଛି। ସେତେବେଳେ ମୃତ୍ୟୁ ମାନେ ଯମରାଜ ଆଉ ନଚିକେତ ତାଙ୍କ ପିତାଙ୍କଠୁ ବିଦାୟ ନେଇ ସିଏ ୟମଲୋକ ଯାଇଥିଲେ ଏବଂ ସେତେବେଳେ ଶ୍ରୀ ଯମରାଜ ସେ ସମୟରେ ନଥିଲେ। 3 ଦିନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଶ୍ରୀ ନଚିକେତ ପ୍ରଥମ ଯେତେବେଳେ ଶ୍ରୀ ଯମରାଜ ଆସିଲେ କି 3 ଦିନ ଆପଣ ଅପେକ୍ଷା କରିଛନ୍ତି, ଆପଣ ବ୍ରାହ୍ମଣ, ମୁଁ ଆପଣଙ୍କୁ 3ଟି ବର ଦେବି। ପ୍ରଥମ ବରରେ ତ ସେ କହିଲେ କି ମୋର ପିତା ମୋତେ ପୂର୍ବ ଭଳି ଆଦର କରନ୍ତୁ ଯେତେବେଳେ ଘରକୁ ଯିବି, ସେଥିରେ ସେ ତଥାସ୍ତୁ କରିଥିଲେ। ଦ୍ୱିତୀୟ ସେ କହିଲେ କି ସ୍ୱର୍ଗର ସୁଖ ବାସ୍ତବରେ ସମସ୍ତଙ୍କୁ ପ୍ରାପ୍ତ ହୁଏ, ସେଥିପାଇଁ ସମସ୍ତେ ଦାନ ଧର୍ମ ଯଜ୍ଞ ଆଦି କରନ୍ତି, ସେ ପ୍ରାପ୍ତ ହୁଏ କିଭଳି? ସେତେବେଳେ ଶ୍ରୀ ଯମରାଜ ତାଙ୍କୁ ଅଗ୍ନିର ବିଦ୍ୟା ପ୍ରଦାନ କରିଥିଲେ। ସେ କହିଲେ ଅଗ୍ନିକୁ ହିଁ ବୁଝିଲେ ସ୍ୱର୍ଗ ପ୍ରାପ୍ତ ହେବା ସରଳ ହେଇଯାଏ। ସେ ଅଗ୍ନିଙ୍କୁ ଅଗ୍ନିର ବିଦ୍ୟା ତାଙ୍କୁ ପ୍ରଦାନ କଲା ପରେ ତାପରେ ସିଏ ଭୌତିକ ଜଗତରୁ ଉଦ୍ଧାର କିଭଳି ଭାବରେ ହୁଏ, ତୃତୀୟ ପ୍ରଶ୍ନ ଯେତେବେଳେ ପଚାରିଥିଲେ, ସେତେବେଳେ ଯମରାଜ ତାଙ୍କୁ ପ୍ରଥମେ ବହୁତ ପ୍ରକାରର ପ୍ରଲୋଭନ ଦେଇଥିଲେ କି ନଚିକେତ ଜୀ, ତୁମେ ଯଦି ମାନେ ମଣିଷ ପାଇଁ ଯେଉଁ ଭୋଗ ନାହିଁ, ନିଜର ପୁତ୍ର ପୌତ୍ର ଆଉ ସୁନ୍ଦରୀ ସ୍ତ୍ରୀ ଏବଂ ତାଙ୍କୁ ଭୋଗ କରିବା ପାଇଁ ତୁମେ ନିଜେ ଅବଧି ତିଆରି କର, କେତେ ଲକ୍ଷ ବର୍ଷ ପର୍ଯ୍ୟନ୍ତ ତୁମେ ଭୋଗ କରିବା ପାଇଁ ଚାହୁଁଛ, ସେ ପର୍ଯ୍ୟନ୍ତ ତୁମର ଆୟୁ ଏବଂ ସେଥିପାଇଁ ତୁମର ଧନ ସମ୍ପତ୍ତି, ଶରୀରର ବଳ, ଏସବୁ କିଛି ମୁଁ ଦେବା ପାଇଁ ଚାହୁଁଛି, କିନ୍ତୁ ତୁମେ ଆତ୍ମବିଜ୍ଞାନ, କାରଣ ଆତ୍ମବିଜ୍ଞାନରେ ଏସବୁ ଛାଡ଼ିବାକୁ ପଡ଼ିଥାଏ। ଜୟ ଜଗନ୍ନାଥ। ସେଇଠୁ ଇଏ ସରସ୍ୱତୀ ପାଦ ଏଇ ଯେଉଁ ଶ୍ଲୋକକୁ ନେଇଛନ୍ତି, ସେ ଶ୍ଲୋକରେ କି ୟଚ୍ଛେଦ ବାଙ୍ଗ ମନସି ପ୍ରଜ୍ଞାସ୍ତଦୟ ଛେ ଜ୍ଞାନ ଆତ୍ମନି ଜ୍ଞାନଂ ନିୟଚ୍ଛନ୍ ମହତି ୟଦ୍ୟ ୟଚ୍ଛେ ତାନ୍ତ ଆତ୍ମନି। ସେ ଏଠି ମାନେ କହୁଛନ୍ତି କି ପ୍ରଥମେ ୟଚ୍ଛେଦ ବାଙ୍ଗ ମନସି, ପ୍ରଥମେ ବାଣୀକୁ ଜୟ କରିବା ଆବଶ୍ୟକ, ଯେଉଁଟା ଆମେ କହୁଛନ୍ତି ବା ଚିନ୍ତା କରୁଛନ୍ତି କହିବା ପାଇଁ। ତାପରେ ଇନ୍ଦ୍ରିୟକୁ ଜୟ କରିବା ଆବଶ୍ୟକ, ତାପରେ ମନକୁ ଜୟ କରିବା ପାଇଁ ଜୟ କରିବା ଆବଶ୍ୟକ, ତାପରେ ଅହଙ୍କାରକୁ। ଏଭଳି ଭାବରେ ମାନେ କଠ ଉପନିଷଦରେ ଏ ବିଷୟରେ କୁହାଯାଇଛି। ତେଣୁ ପ୍ରଥମେ ସେ କହୁଛନ୍ତି ବିଷୟକୁ, ବାସନାକୁ ଧୀରେ ଧୀରେ କ୍ଷୀଣ କରିବା ଆବଶ୍ୟକ। ବିବେକଯୁକ୍ତ ମନରେ ଆମ୍ଭେମାନେ ଜାଗତିକ ବସ୍ତୁର ମିଥ୍ୟାତ୍ୱକୁ ପ୍ରଥମେ ବୁଝିବା ଆବଶ୍ୟକ। କିଏ ବସ୍ତୁ ସତ୍ୟ ନୁହଁ, ମିଥ୍ୟା ଅଟେ। ସିଏ ଯେକୌଣସି ରୂପରେ ଆସିଥାନ୍ତୁ ଆମ ସାମ୍ନାକୁ, ଯାହା ପ୍ରତି ଆମେ ଆକୃଷ୍ଟ ହେଇଯାଆନ୍ତି, ସେଇଟା ଗୋଟେ ମିଥ୍ୟା ବୋଲି ଆମକୁ ପ୍ରଥମେ ଭଲ ଭାବରେ ଯେତେବେଳେ ଆମେ ନିଶ୍ଚୟ କରି ନିଅନ୍ତି, ସେତେବେଳେ ବିଷୟରୁ ମନ ଉପରତ ହେଇଯାଏ। ଧୈର୍ଯ୍ୟଯୁକ୍ତ ବୁଦ୍ଧି ଦ୍ୱାରା ଆମ୍ଭେମାନେ ଅଭ୍ୟାସ ମନକୁ ସଂକଳ୍ପରୁ ଉପରିତ କରିବା ଆବଶ୍ୟକ। ଉପରତ ମାନେ ହଟାଇ ଦେବା କି ମନ ତୁ କୌଣସି ବସ୍ତୁ ଆଜିଠାରୁ ଇଚ୍ଛା କର ନାହିଁ, ସଂକଳ୍ପ କର ନାହିଁ। ତାଦ୍ୱାରା ଆମେ ଏଇ ଜାଗାରେ ବାନ୍ଧି ହେଇଯାଆନ୍ତି। ଅନ୍ତରେ ଶାନ୍ତ ଆତ୍ମାର ସ୍ଥିତି ଲାଭ ପାଇଁ ଅହଙ୍କାର ଏବଂ ବୁଦ୍ଧିକୁ ସବୁ ପ୍ରକାରର ପ୍ରବୃତ୍ତିରୁ ଉପରତ କରିଦେବା ଆବଶ୍ୟକ। ଏହାଦ୍ୱାରା ଶାସ୍ତ୍ରରେ ଏଭଳି ଭାବରେ ଚାରୋଟି ନିରୋଧକୁ ବର୍ଣ୍ଣନ ଶ୍ରୁତିରେ କରାଯାଇଅଛି। ତେଣୁ ବାଣୀକୁ ଆମେମାନେ ବହୁତ ଶବ୍ଦ ଚିନ୍ତନ କରିବା ଆବଶ୍ୟକ ନୁହେଁ। ଶବ୍ଦ ଅର୍ଥାତ୍ ଆମର ବୁଦ୍ଧି ଦ୍ୱାରା ପ୍ରଥମେ ତ ଆମେ କଥାବାର୍ତ୍ତା ବହୁତ କରିବା ପାଇଁ ଇଚ୍ଛା କରନ୍ତି, କ୍ୟୁଁକି ବାଣୀର ଯେଉଁ ବିଜ୍ଞାପନ ଇଏ ବାସ୍ତବରେ ଆମକୁ କ୍ଷୟ କରିଥାଏ। ଏବଂ ଶ୍ରୁତି ଅନୁସାରେ ପ୍ରଥମେ ବାକ୍ ବୃତ୍ତିକୁ ନିରୋଧ କରିବା ଆବଶ୍ୟକ। ସେଥିପାଇଁ ଆପଣ ଦେଖିବେ ଆମର ଶ୍ରୀରୂପ ଗୋସ୍ୱାମୀପାଦ ଉପଦେଶ ଅମୃତରେ ମଧ୍ୟ କହି ବାଚ ବେଗ ମାନସ କ୍ରୋଧ ବେଗ, ସେଥି ମଧ୍ୟ ସେ ବାଚ ବେଗକୁ ମଧ୍ୟ ସେ କଠ ଉପନିଷଦରୁ ରୂପ ଗୋସ୍ୱାମୀ ମାନେ ନେଇକି ସେ ଶ୍ଲୋକ ରଚନା କରିଥିଲେ। ମାନେ ବାଚ ବେଗମ, କହିବାର ଶକ୍ତି ବେଗକୁ ସହନ କରିବା ଆବଶ୍ୟକ। ବାଚ ବେଗମ ମାନସ କ୍ରୋଧ ବେଗମ। ପୁଣି ଧୀରେ ଧୀରେ ଯାହାର କହିବା ବଡ଼ ସଂୟମ, ସେ ନିଶ୍ଚିତ ରୂପେ ମନକୁ ସଂୟମ କରିଦେବ ଏବଂ ସେ ମଧ୍ୟ କ୍ରୋଧକୁ ସଂୟମ କରିଦେବ। ବାଚ ବେଗମ ମାନସ କ୍ରୋଧ ବେଗମ ଜିହ୍ବା ବେଗମ ଉଦର ଉପସ୍ଥ ବେଗମ। ଯିଏ ଜିହ୍ବାର ବେଗକୁ ସହ୍ୟ କରେ, ସେ ଆପେ ଆପେ ତାର ଉପସ୍ଥ ବେଗ ଏବଂ ଉଦରର ବେଗ ଏସବୁ ସହ୍ୟ କରିନେବ। ଏଭଳି ଭାବରେ ଶ୍ରୁତିରେ କୁହାଯାଇଛି। ଏଠି ମାନେ ଶ୍ରୀ ସରସ୍ୱତୀ ପାଦ କହୁଛନ୍ତି କି କେବଳ ବିଷୟରେ ମନ ବୃତ୍ତିକୁ ଯେଉଁ ମନ ଆମର ଥାଏ, ପ୍ରତ୍ୟେକ ବସ୍ତୁ ସେଥିରେ କହୁଛନ୍ତି କି ଚକ୍ଷୁ ଆଦି ଇନ୍ଦ୍ରିୟକୁ ନିରୋଧ କରିଦେବା ଆବଶ୍ୟକ। ଯେତେବେଳେ ଆମେ ବିଷୟରୁ ମନକୁ ହଟାନ୍ତି, ସେତେବେଳେ କେବଳ ଆମର କୌଣସି ଗୋଟେ ବିଷୟ, ଗୋଟିଏ ବସ୍ତୁ ହେଇନଥାଏ, ସିଏ ଆମର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପ୍ରତ୍ୟେକ ପ୍ରକାର ବିଷୟ ଠାରୁ ମନକୁ ହଟାଇବା, ଏଭଳି ଭାବରେ ବୁଝି ନେବା ଆବଶ୍ୟକ। ସେ କହୁଛନ୍ତି କି ଏଠୁ ଯେତେବେଳେ ଆମର ମନ ହଟିଯାଏ, ସେତେବେଳେ ଆମର ଜ୍ଞାନେନ୍ଦ୍ରିୟ ଏବଂ କର୍ମେନ୍ଦ୍ରିୟ ଯିଏକି ବିଷୟ ଉପରେ ହିଁ ନିର୍ଭର ଅଟନ୍ତି। ଯଦି ଆପଣ କୌଣସି ଭଲ ବସ୍ତୁ ଖାଇବା ପାଇଁ ଇଚ୍ଛା ପ୍ରକାଶ କଲେ, ତାକୁ ପାଇବା ପାଇଁ ଆପଣ ଗାଡ଼ିରେ ହଉ, ରିକ୍ସାରେ ହଉ ବସିକି ସେ ଦୋକାନ ପର୍ଯ୍ୟନ୍ତ ଯିବା ପାଇଁ ଆପଣ କୌଣସି ଏକ କର୍ମ କରନ୍ତି। ଯେତେବେଳେ ଆପଣ ଇଚ୍ଛା ହିଁ ହେବ ନାହିଁ, ଆପଣ କୁଆଡ଼େ ଯିବେ, କ'ଣ ପାଇଁ ଯିବେ? ଏଭଳି ଭାବରେ ଆମର କର୍ମେନ୍ଦ୍ରିୟ ମଧ୍ୟ ସଂୟମିତ ହେଇଯାଆନ୍ତି। ଆମର ଜ୍ଞାନେନ୍ଦ୍ରିୟ ମଧ୍ୟ, ନା ଏଇ ଜାଗାରେ ଭଲ ସିନେମା ଲାଗିଛି ଚାଲ ଦେଖିବା, ସେଠି ବାହାଘର ହେଉଛି ସେଠି ସମସ୍ତେ ଚାଲ ଦେଖିବା, ଏଇ ପ୍ରକାର ଯେଉଁ ଆମର ଦେଖିବାର ଲାଳସା, ଏଠି ମାନେ ଜ୍ଞାନେନ୍ଦ୍ରିୟ, ଚକ୍ଷୁ ହେଲା ଜ୍ଞାନେନ୍ଦ୍ରିୟ। ଯେତେବେଳେ ଜଣେ ମାନେ ଆପେ ଆପେ ତାର ସଂକଳ୍ପକୁ ହଟାଇ ଦିଏ ଏବଂ ସିଏ ମଧ୍ୟ ତାର ପ୍ରତ୍ୟେକ ଇନ୍ଦ୍ରିୟକୁ ନିରୋଧ କରିବା ପୂର୍ବରୁ ମନକୁ ଯେତେବେଳେ ସେ ସଂୟମ କରିନିଏ, ସେ ଭାବି ଦେଖି ମୁଁ କ'ଣ କରିବି, କିଛି ଆବଶ୍ୟକ ନାହିଁ। ସମସ୍ତଙ୍କର ଇଏ ଯେଉଁ ରୂପ ଯେଉଁ ଦେଖାଯାଏ, ସିଏ ଗୋଟେ ପୃଥିବୀ, ଆକାଶ, ଜଳ, ବାୟୁର ଗୋଟେ ବିକାର, କାରଣ ସେମାନେ ସତ୍ୟ ନୁହନ୍ତି। ଯେମିତି କୌଣସି ପ୍ରକାରର କଳସକୁ ଦେଖିବା, ସେ କଳସର ରୂପ ଯେତେ ଆକର୍ଷକ ହେଇଥାଉ ବା ବିକର୍ଷକ ହେଇଥାଉ, ସେ ସତ୍ୟ ନୁହଁ। ସତ୍ୟ ହେଲା ମାଟି। ଯେମିତି କୌଣସି ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଯେତେବେଳେ ଆମେ ଦେଖନ୍ତି, ଡିଜାଇନ ଦେଖନ୍ତି, ସେଟା କେବଳ ଗୋଟେ ମାୟା, ବାସ୍ତବରେ ସତ୍ୟ ହେଲା ସୁନା। ସେଇଭଳି ଶରୀର, ଜଣେ ଗୋରା, ଜଣେ ଲମ୍ବା, ଜଣେ କାଳା ମାନେ କଳା, ଜଣେ ବହୁତ ମାନେ ସୁନ୍ଦର ତାର ମାନେ ସ୍କିନ୍ ଥାଏ, ଜଣଙ୍କର ଖରାପ ଥାଏ, ଏଗୁଡ଼ା କେବଳ ଗୋଟେ ମନର ଭ୍ରମ। କିନ୍ତୁ ଏଥିରେ ଆମେ ଯେତେବେଳେ ମାନେ ଆମର ମନକୁ ବିଷୟରୁ ହଟାଇ ଦିଅନ୍ତି, ସେତେବେଳେ ଆପେ ଆପେ ଯୋଗୀ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଦ୍ୱାରା ସେ ସବୁ ଜିନିଷକୁ ମନକୁ ହଟାଇ ଦିଏ। ତାପରେ କ'ଣ କରେ? ତାପରେ ସେ ମନର ବ୍ୟାପାରକୁ ତ୍ୟାଗ କରିଦିଏ। ତ୍ୟାଗ କରି ଅହଙ୍କାର ବ୍ୟାପାର ମଧ୍ୟ ତ୍ୟାଗ। ଅହଙ୍କାରର ଦୁଇ ରୂପ ଅଛି। ଗୋଟେ ହେଲା ମୁଁ ନିଜେ, ମୋର ସ୍ଥିତି ଅଛି, ଏଇଟା ହେଲା ସାମାନ୍ୟ ଅହଙ୍କାର। ମୁଁ ହେଲି ୟାଙ୍କର ପୁଅ, ମୁଁ ହେଲି, ମୋର ନାଁ ହେଲା ଏଇଆ, ମୋର ବଂଶ ହେଲା ଏଇଆ, ମୁଁ ଏ ଜାଗାର ମାନେ ମୁଁ ଓଡ଼ିଶାର ଲୋକ ବା ମୁଁ ମାନେ ଭାରତର ଲୋକ, ଆମେରିକାର ଲୋକ, ଏଭଳି ଯେଉଁ ଭାବନା ଆସିଥାଏ, ଏଇଟା ବିଶେଷ ଅହଙ୍କାର। ଏଭଳି ଅହଙ୍କାର ମଧ୍ୟ ଆମେମାନେ ଯେତେବେଳେ ଏଭଳି ଭାବରେ ବୁଦ୍ଧିବୃତ୍ତି ହୋଇଯାଏ, ସେତେବେଳେ ମଧ୍ୟ ଅହଙ୍କାର ତ୍ୟାଗ ହେଇଯାଏ। ସେଥିପାଇଁ ଇନ୍ଦ୍ରିୟ, ତାପରେ ମନ, ମନରୁ ବୁଦ୍ଧି, ବୁଦ୍ଧିରୁ ମହତ୍ତତ୍ଵ ଏବଂ ତାପରେ ଅବ୍ୟକ୍ତ, ଅବ୍ୟକ୍ତ ପରେ ହେଲା ପୁରୁଷ। ଇଏ କଠୋପନିଷଦରେ ଶ୍ରୀ ଯମରାଜ କହିଥିଲେ। ମାନେ ଇଏ ଯେଉଁ ସ୍ତର, ପ୍ରଥମେ ଇନ୍ଦ୍ରିୟକୁ ତମେ ମାନେ ଇନ୍ଦ୍ରିୟ ଗୁଡ଼ିକ ଆମକୁ ଯେଉଁ ବସ୍ତୁ ପ୍ରତି ଆକର୍ଷିତ କରନ୍ତି, ସିଏ ଗୋଟେ ପ୍ରକାରର ଆମକୁ ଠକେଇ ଦିଅନ୍ତି। ତେଣୁ ବିଷୟକୁ ଭଲ ଭାବରେ ଜାଣି ଇନ୍ଦ୍ରିୟର ବେଗକୁ ସହ୍ୟ କରିନେବା ଆବଶ୍ୟକ। ତାପରେ ସେ କହୁଛନ୍ତି, ଇନ୍ଦ୍ରିୟ ଯେତେବେଳେ ତୁମେ ସହ୍ୟ କରିବ, ସେତେବେଳେ ମନକୁ କୌଣସି ଆହୁରି ଥରେ ମନ ଆଉ କାହା ପ୍ରତି ଆସକ୍ତି ନ ହେଇଯାଉ, ମନର ସଂକଳ୍ପକୁ ମଧ୍ୟ ତୁମେ ତ୍ୟାଗ କରିଦେବା ଆବଶ୍ୟକ। ଏବଂ ଯେତେବେଳେ ମନର ସଂକଳ୍ପକୁ ତୁମେ ତ୍ୟାଗ କରିଦେବ, ସେତେବେଳେ ବୁଦ୍ଧି ଆପେ ଆପେ ଶାନ୍ତ ହେଇଯିବ। ବୁଦ୍ଧି ଆଉ କେଉଁଠି ଜାଗାରେ ଲଗାଇବ? ବୁଦ୍ଧି ଆମେ ଲଗାନ୍ତି ଯେତେବେଳେ ଆମେ ଇଚ୍ଛା କରନ୍ତି, ସେ ଇଚ୍ଛାଟାକୁ ପୁରା କରିବା ପାଇଁ ଆମେ ବହୁତ ବୁଦ୍ଧି ତିଗଡ଼ମ ଲଗାନ୍ତି କି ଆମେ କ'ଣ କଲେ ଏଇଟା ମିଳିବ, କ'ଣ କଲେ ନ ମିଳିବ, ଆମେ ସେଥିରେ ବୁଦ୍ଧିକୁ ଲଗାନ୍ତି। ଯେତେବେଳେ ମନ ସଂକଳ୍ପ ରହିତ ହେଇଗଲା, ବୁଦ୍ଧି ମଧ୍ୟ ଶାନ୍ତ ହେଇଯାଏ। ବୁଦ୍ଧି ଶାନ୍ତ ହେଲେ ଆମର ମହତ୍ତତ୍ଵ ବା ଆତ୍ମା ଆମର ଶାନ୍ତ ହେଇଯାଏ ଏବଂ ତାପରେ ଅବ୍ୟକ୍ତ, ଯାହାର ବ୍ୟକ୍ତ ନାହିଁ, ମୂଳ ପ୍ରକୃତି, ସେଥିରେ ମଧ୍ୟ ଆମେ ପ୍ରବେଶ କରନ୍ତି। ତାପରେ ପରମ ପୁରୁଷ ଶ୍ରୀ ଭଗବାନଙ୍କ ଠାରେ ଆମେ ପହଞ୍ଚି ଯାଆନ୍ତି। ଏଇଭଳି ଭାବରେ ସ୍ତର ଦ୍ୱାରା ହିଁ ଆମେ ମାନେ, ସେଥିପାଇଁ ଶ୍ରୀ ଭଗବାନ ଶ୍ରୀକୃଷ୍ଣ ଏଇ ଜାଗାରେ ଶନୈ ଶନୈ ରୂପମେତ, ସେ କହୁଛନ୍ତି ଧୀରେ ଧୀରେ ଉପରତ କର। ଶ୍ରୀକୃଷ୍ଣ ଧୀରେ ଧୀରେ କହୁଛନ୍ତି, ତାର ଅର୍ଥ ବହୁତ ମାନେ ଗଭୀର। ସେ ସମସ୍ତଙ୍କର ମାନେ ଆମେ କହିବା ଏଇଟା ଆମର, ମାନେ ଆମେ ଏଇଟା କରିପାରିବା ନାହିଁ। ସେ ପ୍ରଥମେ ଯେଉଁ ଋଷି ମୁନି ଥିଲେ ସେମାନେ କରୁଥିଲେ, ଆମେ କରିପାରିବା ନାହିଁ। କିନ୍ତୁ ଶ୍ରୀକୃଷ୍ଣ ଆମକୁ ଭଲ ଭାବରେ ଜାଣିଛନ୍ତି, ତେଣୁ ସେ କହୁଛନ୍ତି କି ଶନୈ ଶନୈ ରୂପମେ, ତମେ ବି କରିପାରିବ, ଆମେ ମଧ୍ୟ କରିପାରିବା, କି ଧୀରେ ଧୀରେ ତାକୁ ଉପରତ କରିବା ପାଇଁ ଚେଷ୍ଟା କର ଏବଂ ଆମର ବଡ଼ ସୂକ୍ଷ୍ମଦର୍ଶୀ ହୋଇ ମନକୁ ସ୍ୱତଃ ସୂକ୍ଷ୍ମ ବୁଦ୍ଧି ଦ୍ୱାରା ହିଁ ଆମ୍ଭେମାନେ ନିରୋଧକୁ ମାନେ ନିଜର କରିବା ଆବଶ୍ୟକ ବା ତାକୁ ପାଳନ କରିବା ଆବଶ୍ୟକ। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି ସଂକଳ୍ପ ପ୍ରଭାବାତ, ସଂକଳ୍ପ ପ୍ରଭାବାନ ସଂକଳ୍ପ ପ୍ରଭବ ୟେଷାଂ କାମାନାଂ ତେ ସଂକଳ୍ପ ପ୍ରଭବଃ କାମଃ ତାନ୍ ତ୍ୟକ୍ତା ପରିତ୍ୟଜ୍ୟ ସର୍ବାନ୍ ଅଶେଷିତ ନିର୍ଲିପେନ। ସେ କହୁଛନ୍ତି କି ସଂକଳ୍ପରୁ ଉତ୍ପନ୍ନ ସମସ୍ତ କାମନା, ସଂକଳ୍ପ ପ୍ରଭାବାନ ସଂକଳ୍ପ, ସଂକଳ୍ପରୁ ହିଁ, ସଂକଳ୍ପ ମାନେ ହେଲା କୌଣସି ଜିନିଷକୁ ଦେଖିକି ମାନେ ସାଙ୍ଗେ ସାଙ୍ଗେ ଯେଉଁ ଇଚ୍ଛାଟା ମନରେ ଜାଗ୍ରତ ହୁଏ ତାକୁ ସଂକଳ୍ପ କୁହାଯାଏ। ସମସ୍ତ କାମନା ଲେଶ ମାତ୍ର ବି କାମନାକୁ ଆମେ ରଖିବା ଆବଶ୍ୟକ ନୁହେଁ। ଯଦି ଆମେ ହୃଦୟରେ କାମନାକୁ ଧାରଣ କରୁଥିବା, ତାହେଲେ ଆମର ପୁଣି ଦିନେ ନା ଦିନେ ପୁଣି ଆମେ ସେହି ସଂକଳ୍ପ ଯୋଗୁଁ ଆମେ ପୁଣି ଆଉଥରେ ଜନ୍ମ ବି ନେବାକୁ ପଡ଼ିପାରେ ବା ଆମମାନଙ୍କୁ ପୁଣି ଗୋଟେ ଅଲଗା ପ୍ରକାରର ସମସ୍ୟାର ମାନେ ସମସ୍ୟାରେ ପଡ଼ିଯାଇପାରନ୍ତି। ତେଣୁ ବିବେକଯୁକ୍ତ ମନରେ ଇନ୍ଦ୍ରିୟ ଗୁଡ଼ିକ ସମୁଦାୟକୁ ଆମେ ସବୁଆଡ଼ୁ ତାକୁ ରୋକିକି ତାହେଲେ ଆମେ ତାକୁ ସଂଯମ କରିବା ଆବଶ୍ୟକ। ଏଭଳି ଭାବରେ ଆମେ ଉପରତିକୁ ପ୍ରାପ୍ତ ହେବା ଆବଶ୍ୟକ। ଆଉ ଏଠି ମଧ୍ୟ ଶଙ୍କରାଚାର୍ଯ୍ୟ ପାଦ 25 ଶ୍ଲୋକ ପାଇଁ କହୁଛନ୍ତି ଶନୈ ଶନୈ ନ ସହସା ଉପରମେଦ ଉପରତିମ କୁର୍ଯ୍ୟାତ୍। ସେ କହୁଛନ୍ତି କି ଧୀରେ ଧୀରେ, ଶନୈ ଶବ୍ଦ ଶ୍ରୀକୃଷ୍ଣ ଏ ଜାଗାରେ ବ୍ୟବହାର କରୁଛନ୍ତି, ତାର ଅର୍ଥ ହେଲା ନ ସହସା, ଜଲ୍ଦି ଆମ୍ଭେମାନେ ସେ ଜାଗାରେ ଚଞ୍ଚଳ ଚଞ୍ଚଳ ହେଇଯିବ ସେ ବିଷୟରେ ଆମେ ବିଲକୁଲ ଚିନ୍ତା କରିବା ଆବଶ୍ୟକ ନୁହେଁ। ଉପରମେଦ ଉପରତିମ କୁର୍ଯ୍ୟାତ୍ ମାନେ ଏଠି ଶନୈ ଶନୈ ମାନେ ଧୀରେ ଧୀରେ ଆମେ କ'ଣ କରିବା ନା ଉପରତିକୁ ପ୍ରାପ୍ତ ହେବା ଆବଶ୍ୟକ। ଆଉ ସେ କହୁଛନ୍ତି କେମିତି ଆମେ କରିପାରିବା ନା ବୁଦ୍ଧି ଦ୍ୱାରା, ବୁଦ୍ଧୟା। ଏବଂ କିଭଳି ଭାବରେ ବୁଦ୍ଧି ନା ସେ ତାକୁ ଶ୍ରୀକୃଷ୍ଣ କହୁଛନ୍ତି କି ଧୃତି ଗୃହୀତୟା ଧୃତ୍ୟା ଧୈର୍ଯ୍ୟେଣ ଗୃହୀତୟା ଧୃତି ଗୃହୀତୟା ଧୈର୍ଯ୍ୟେଣ ୟୁକ୍ତୟା ଇତି ଅର୍ଥ। ଶ୍ରୀ ଶଙ୍କରାଚାର୍ଯ୍ୟ ପାର୍ଜ କହୁଛନ୍ତି ଏ ଜାଗାରେ ଶ୍ରୀକୃଷ୍ଣ ଯେଉଁ ମାନେ ଧୃତି କହିଛନ୍ତି ଏସବ ଯେଉଁ ଶ୍ଲୋକରେ ଶନୈ ଶନୈରୂପମେଦ ବୁଦ୍ଧୟା ଧୃତି ଗୃହୀତୟା କହିଛନ୍ତି, ଏଇଥିପାଇଁ ସେ ଧୃତି କହିଛନ୍ତି କାରଣ ଆମ ଯଦି ବୁଦ୍ଧି ଯଦି ଧୈର୍ଯ୍ୟ ନ ରହିବ ଆମ ବୁଦ୍ଧିରେ, ତାହେଲେ ଆମେ ଧୀରେ ଧୀରେ ଉପରତ ହେଇପାରିବା ନାହିଁ। ତାପରେ ସେ କହୁଛନ୍ତି ଆତ୍ମସ୍ଥଂ ଆତ୍ମନି ସ୍ଥନ୍ତିତମ ଆତ୍ମା ଏବ ସର୍ବ ନ ତତଃ, ମାନେ ମନକୁ ଆମର ଆତ୍ମାରେ ସ୍ଥିତ, ସେତେବେଳେ ମନ ଆପେ ଆପେ ଆତ୍ମାରେ ସ୍ଥିତ ହେଇଯାଏ। ମନ ସେତେବେଳେ ଆଉ ମାନେ ଅଚଳ ହେଇଯାଏ, ସ୍ଥିର ହେଇଯାଏ। ଚଞ୍ଚଳ ମନର ସ୍ୱଭାବ ହେଲା ଚଞ୍ଚଳ, କିନ୍ତୁ ସେତେବେଳେ ସେ ଆଉ ଚଞ୍ଚଳ ହୁଏ ନାହିଁ। ଏଭଳି ଭାବରେ ସବୁ ମହାତ୍ମା ମାନେ ଆମକୁ ଏହି ଶ୍ଲୋକ ବୁଝାଇଦେଲେ କି ବାସ୍ତବରେ ଶ୍ରୀ ଭଗବାନ ଏ ଜାଗାରେ ଶନୈ ଶନୈରୂପମେଦ ବୁଦ୍ଧୟା ଧୃତି ଗୃହୀତୟା, ବୁଦ୍ଧି ଦ୍ୱାରା ଆମେ ତାକୁ ଧୈର୍ଯ୍ୟ ଦ୍ୱାରା ଆମେ ତାକୁ ଗ୍ରହଣ କରିବା ଆବଶ୍ୟକ। ଆତ୍ମା ସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତାୟେତ, ସେଥିରେ ଆଉ ଚିନ୍ତା କର ନାହିଁ। ମାନେ ଶ୍ରୀ ଭଗବାନ ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି ଏଥିରେ ଚିନ୍ତା କରିବା ଆବଶ୍ୟକ ନୁହେଁ। ଧୀରେ ଧୀରେ ସେଥିରେ ମାନେ ବୁଦ୍ଧି ଦ୍ୱାରା, ଧୈର୍ଯ୍ୟ ସହିତ ବୁଦ୍ଧି ଦ୍ୱାରା ତୁମେ ଯୋଗୀ ହେବା ପାଇଁ ଚେଷ୍ଟା କରିବା ଉଚିତ। ଜୟ ଜଗନ୍ନାଥ, ହରିବୋଲ।